ଅକଲ ବକଲ ଚକଲ ଟିମା, ନାଟା ମୋର ସାନ ରାମା, ନାହିଁ ମୋ ଫୁଲ ଷ୍ଟପ୍, ନାହିଁ ମୋ କମା। ଜୟ କଳା।
ନମାମି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର।
ଅଷ୍ଟତାର ପଙ୍କ, ଅଷ୍ଟତାର ପଙ୍କ ମଧ୍ୟରେ ରହିଅଛି।
ସମସ୍ତଙ୍କୁ ନମସ୍କାର, ଜୁହାର ଆଉ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବର୍ତ୍ତମାନ ଅଛେ ମୁଇଁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ପହଁରି ଗାଁଥି। ଆଉ ଯେନ୍ଟାକି ଆଜକା 51 ବରଷ ପୁରିଛେ, ଆଉ ତାର ଉପଲକ୍ଷେ ହଉଛେ ନା କଂସ ଦରବାର ବିଭିନ୍ନ କାର୍ଯ୍ୟକ୍ରମ, ଯାହାକି ମୀନା ବଜାର ଫିନା ବଜାର ସବୁ କିଛି ବହୁତ କିଛି ଆସିଛେ ଆଉ ବହୁତ ସାରା ଲୋକ ଭିଡ଼ ହେଇଛନ୍। ତ ମୁଇଁ ବର୍ତ୍ତମାନ ମୀନା ବଜାର ସାଇଡ଼୍ ଆଡ଼େ ଅଛେ, ଆଉ ସିଆଡ଼େ କଂସ ଦରବାର ଅଛି, ସିଆଡ଼େ ଗୋପୁର ସବୁ କିଛି ଅଛେ। ତ ଯିମା ଚାଲୁନ୍, ବୁଲମା ଆଉ ଏନ୍ଜୟ କର୍ମା ଲୋକମାନଙ୍କର ସାଙ୍ଗେ ସାଙ୍ଗେ ଯେ କେନ୍ତା ଚାଲିଛେ ଆଜିର କାର୍ଯ୍ୟକ୍ରମ ସବୁକେ। ତ ଦେଖୁଥିବେ କେତେ ଲୋକ ଭିଡ଼ ଅଛନ୍ ଯେ ଜାନା ଆନା କରୁଛନ୍ ସବୁଆଡ଼େ। ତ ମୁଇଁ ଆପଣମାନକେ ନେଇକରି ଯାଉଛେ ସେ ଭିତରକେ ଦରବାର ନିକେ, ଆଉ ଦରବାରରେ କେନ୍ତା କେନ୍ତା ହଉଛେ ମୁଇଁ ଦେଖାମି ଆପଣମାନକେ। ଆଉ ଇଆଡ଼େ ତ ବହୁତ ସାରା ଭିଡ଼ ଅଛନ୍, କେତନି କେତେ ଲୋକ ଖେଚା ଭିଡ଼ ଅଛନ୍।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ତାପରେ ବିଧି ଅନୁସାରେ ସମ୍ମାନ ସହିତ ମହାବୀର କଂସ ସମ୍ମାନିତ କରିବ ମୋର ଅତିଥିମାନଙ୍କୁ।
ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ପୁରା ଖେଚାଖୋଚ ଜମା ହେଇଛନ୍ ସବୁଆଡ଼େ ଲୋକ।
ତା ପୂର୍ବରୁ ଏଇ ଅଶାନ୍ତ ମସ୍ତିଷ୍କକୁ ଶାନ୍ତ କରିବା ପାଇଁ ଦୁଇ ନେତ୍ରେ ଦର୍ଶନ କରିବି।
ନମସ୍କାର।
ରହିଯାଅ, ରହିଯାଅ ରାଜନର୍ତ୍ତକୀଗଣ, ଉପସ୍ଥିତ ହୁଅ ମୋହରି ସମ୍ମୁଖେ।
ନମସ୍କାର।
ଉପସ୍ଥିତ ଅଛନ୍ତି ମୋର ସମସ୍ତ ଆଗତ୍ୟ ଶ୍ରୀଯୁକ୍ତ ଗୌତମ ପ୍ରଧାନଙ୍କ ଘର।
ତ ଆପଣମାନେ ଦେଖୁଥିବେ ପୁରା ଆମର ଗେଷ୍ଟ ମାନେ ସମସ୍ତେ ଆସୁଛନ୍, ଠିକ ଅଛି। ଆଉ ଇଆଡ଼େ ଦରବାର ହଉଛେ, ମହାରାଜ ବି ଅଛନ୍, ନୈବେଦ୍ୟ ସବୁ କିଛି ଚାଲିଛେ।
ହେଲେ ଗୌତମ ପ୍ରଧାନ ମହୋଦୟ ଉପସ୍ଥିତ ନଥିଲେ ଏବଂ ଘର ସମ୍ମୁଖରେ ଝୋଟିଚିତ୍ର।
ତ ଦେଖୁନ୍ ଆମେ ଯେତେ ଲୋକ ଭିଡ଼ ଭାଡ଼ ଅଛନ୍ ସିଆଡ଼େ ବି ଆପଣମାନେ ଦେଖେଇବେ। ତ ଆମେ ସିଆଡ଼େ ଦେଖୁଥିଲା ଯେନ୍ଟାକି ରାଜା ଅତିଥି ମାନେ ଆଇଛନ୍ ସମସ୍ତେ, ଆଉ ପୁରା ସିଆଡ଼େ ବି କଂସ ଦରବାର ଚାଲିଛେ। ହେଲେ ବି ଆଜକା ମୀନା ବଜାରରେ ବହୁତ ଭିଡ଼ ଅଛି, ଯେହେତୁ 2 ନମ୍ବର ଦିନ ବି କେତେ କେତେ ଭିଡ଼ ଅଛନ୍ ସବୁଆଡ଼େ, ଖେଚା ଖୋଜ ଲୋକ ଜମା ହେଇଛନ୍।
କରବା ଲାଗି 3 ନମ୍ବର।
ଆଉ କଂସ ଦରବାରର 2 ନମ୍ବର ଦିନ ଆଜକା ଯେନ୍ଟାକି ଫଙ୍କସନ୍ ହଉଛେ। ପହିଲା ତ ଆମର ବିନ୍ଦାସ ମେଲୋଡି ଆମରଟା ହେଇଥିଲା, ଆଉ ଆମେ ସିଆଡ଼େ ଗାଉଥିଲୁ, ନାଚୁଥିଲୁ, ମଜା କରୁଥିଲୁ। ତ ଫେର୍ ଘାଏ ମୁଇଁ ଆଇଛେ ମୀନା ବଜାରକେ। କାଲକା ହେତ୍କି ବୁଲି ନି ପାରି, ହେତ୍କି ଦେଖି ନି ପାରି। ଆଜକା ଟିକେ ଟାଇମ୍ ଅଛି ବୋଲେ କମ୍ ସେ କମ୍ ଟିକେ ବୁଲୁ ଆଉ ମଜା କରୁ ବୋଲି କହିଲି। ଆଲୋକ ଭାଇ, କେନ୍ତା ଲାଗୁଛି ଟିକେ କହ ଏଇ ଜାଗାଟା ମୀନା ବଜାର?
ମୀନା ବଜାର ତ ବହୁତ ବଢ଼ିଆ ଲାଗୁଛେ। ଆମେ କିନି ଟାଉନ୍ ଆଡ଼େ ଗଲେ ତ ଆମେ ମୀନା ବଜାର ବହୁତଟେ ଉପଭୋଗ କରୁଛୁ, ବାକି ଆମର୍ ଗାଁକେ ଦେଖିଲେ ଏତେ ବଢ଼ିଆ ମୀନା ବଜାର ଆସିଛେ, ବହୁତ ବଢ଼ିଆ ଲାଗୁଛେ। ସତ୍ କହିବାରେ ଗଲେ ଖାଲି ଏଇଟା ଗୋଟେ ପୂଜା ନାଇଁ, ଲୋକଙ୍କର ସାଙ୍ଗେ ଭେଟ ହେବାର ଏଇଟା ଗୋଟେ ମୌକା ଏ। ସମସ୍ତଙ୍କର ଯେନ୍ ଭାଇଚାରା ଥିସି, ଇନକେ ଆସିଲେ ଜଣା ପଡ଼ସି। ସମସ୍ତେ ବହୁତ ଉଷ୍ଣା କରୁଛନ୍, ମୀନା ବଜାର ବୁଲୁଛନ୍, କାର୍ଯ୍ୟକ୍ରମ ଉପଭୋଗ କରୁଛନ୍, ଖାଉଛନ୍, ପିଉଛନ୍, ଏନ୍ଜୟ କରୁଛନ୍। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଜାଣିପାରୁଥିବେ।
ତ ଯେନ୍ତା କି ଆଲୋକ ବାବୁ କହୁଥିଲେ, ପୁରା ବହୁତ ସଦା ଏନ୍ଜୟ କରୁଛନ୍ ଲୋକମାନେ, ବୁଲୁଛନ୍, କିନ୍ଦରୁଛନ୍, ମଜା କରୁଛନ୍, କିଏ ନିଜର ସାଙ୍ଗସାଥି ସାଙ୍ଗେ ତ ତାର ସାଙ୍ଗେ ଆଉ ଖୁବ୍ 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 କେତେ କେତେ ଏନ୍ଜୟ କରୁଛନ୍। ତ ଦେଖୁନ୍, ମୁଇଁ ଯେହେତୁ ମୀନା ବଜାର ଭିତରେ ଅଛେ, କି ରେଣ୍ଟି ବସବାରଟା ବି ଏକଲା କମ୍ ସେ ବସି ନିଏ ଯଦି ନିଜର ସାଙ୍ଗେ ଯୋଡ଼ି ବି ଅଛି। ମୀନା ବଜାର କେନ୍ତା ଲାଗୁଛି ଟିକେ କହ।
ବହୁତ ଭଲ ଅଛି ଦାଦା। ଏଇଟା ମୀନା ବଜାରଟା ବହୁତ ଭିଡ଼ ହଉଛନ୍ ବି ଆଜକା ବି। ଆଉ କାଲ୍ ବି ଦିନେ ହେବା, କାଲ୍ ବି ବହୁତ ଭିଡ଼ ହେବେ।
ହଁ,
ଆଉ ଗଲା ବର୍ଷ ବି ନାଇଁ ହେଇଥିଲା, ବାକି ବହୁତ ଇ ବର୍ଷ ବହୁତ ବଢ଼ିଆ ଲାଗୁଛେ ଦାଦା।
ରେଣ୍ଟି ଫେଣ୍ଟି ବସଲ କି ନି?
ରେଣ୍ଟି ସବୁ ଭଲ ଲାଗୁଛି।
ଏକଲା ବସଲ?
ନାଇଁ, ମୋ ସାଙ୍ଗଗୁରା ସବୁ ହେଇଥିଲୁ ତ।
ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ?
ନାଇଁ, ବୟ।
ବୟଫ୍ରେଣ୍ଡ।
ହଁ, ଠିକ୍ ଅଛି।
ହେଲେ ବି
ବହୁତ ମସ୍ତି ଲାଗଲା ଦାଦା। ବହୁତ ବହୁତ ଭଲ ଲାଗୁଛି ଆଉ ଭିଡ଼ ଭାଡ଼ ବି ଭଲ ଅଛି ସେଠି।
ତ ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଜାଗାରେ ଏଟା ଜାକ ଜମକରେ ଚାଲିছে କେତନି କେତେ ସବୁଆଡ଼େ। ଆଉ ଲାଇଟ୍ ଫାଇଟ୍ ଲାଗିକରି ପୁରା କେନ୍ତା ଚାଲିছে। ଏଇଟା ଗୋଟେ କାଣା ରେ ଉପର ତଲ ଉପର ତଲ ହଉଛି, ଦେଖ ଏଇଟା। ଏ ଡଙ୍ଗା ଏଇଟା ନା? ହଁ, ଏଇଟା ଡଙ୍ଗା ଏ।
ବସଲୁ ଯେ ମାନ।
ଦୁଲୁପଟା, ଏଇଟା ଦୁଲୁପଟା। ବୋଉ, କେନ୍ତା ଲାଗୁଛେ? ଏଇଟା ମୋର ବୋହୁ ଆସିଲେ। ବୋହୁ, କେନ୍ତା ଲାଗୁଛେ କହ ଏଇ ବର୍ଷ ମୀନା ବଜାର? କହ, କହ, କହ।
ଭଲ ଲାଗୁଛି।
ଭଲ ଲାଗୁଛେ? କାଣା ଭଲ ଲାଗୁଛେ?
ଗାଁର ଧନୁଯାତ୍ରା, କଂସ ଦରବାର, ମୀନା ବଜାର, ବହୁତ ବଢିଆ ଲାଗୁଛେ, ବହୁତ ଲୋକ ଭିଡ଼ ହେଇଛନ୍।
ଆଉ କାଣା ବସଲ ଏଇନ?
ନି ବସି କିଛି, ବୁଲଲି ଖାଲି।
କାଣା ଘିନିଛ?
ଆରେ ଛୁଆମାନେ ବହି ଘିନିଛ।
ଓ, ବହି ଘିନିଛ ଖାଲି। ତ ଦେଖୁନ୍, ଇଆଡ଼େ ଛୁଆ ପିଲା ଆନିକରି ଲୋକମାନେ ଗାଡ଼ି ଘୋଡ଼ା ସବୁ ବସିଛନ୍ ଆଉ କେନ୍ଦ୍ରୁଛନ୍, ବୁଲୁଛନ୍। ମୁଇଁ ଗୋଟେ ଖୋଜୁଛେଁ, ନି ପାଇବାର୍ ମୋର୍ ସାଙ୍ଗ ଗୁଟେ। ତ ଦେଖୁନ୍ ଏଇଟା। ହେଁ? ଓହୋ, କେନ କି ହେନ୍ତା ଖବର ନାଇଁ। ଆଉ ଦେଖି ଆସିଲ?
ଗାଁର ସବୁ ଏଠାନେ କହ ଆଦେ।
ହଁ, ଏଇନ ସବୁ ଏଇଟା କାଣା ହଉଛି ଏଇଟା?
ର, ଦେଖମା ଟିକେ ର। ଇନ୍ଟା ଯଦି ଦେଖି ବସଲ କି ନି, ଆଉ ଯିବାର ଲାଗି ମନ
ନାଇଁ ଲାଗେ। ମନି ହେ। ସେ ଯେହେତେ ହିଁ ହଉଛି।
ମୁଇଁ କାଁ ଯିମି କେ?
ଯା। ଆଜ ତ ଆମେ ମୀନା ବଜାର ବୁଲଲୁ ବୁଲଲୁ, ତାପରେ ଇଆଡ଼େ ଦେଖୁନ୍ କେତେ ଲୋକ ଭିଡ଼ ହଉଛନ୍, ଯାଉଛନ୍, ଆଉଛନ୍, କିନ୍ଦରୁଛନ୍, ବୁଲୁଛନ୍। ଆଉ ବହୁତ ମଜା ଲାଗୁଛେ ପୁରା, କେତନି କେତେ ମଜା ଲାଗୁଛେ। ଟିକେ ସିଆଡ଼େ କଂସ ଦରବାର ଷ୍ଟାର୍ଟ ହେଲାନ ବେଲେ ସବୁ ଲୋକ ସିଆଡ଼େ ଟିକେ ପଲେଇଛନ୍। କିନ୍ତୁ ଭେଟି ପକାଲୁ ଆମର ଯେ ରାମକୃଷ୍ଣ ଦା କହିଲେ ସମୟ ଭିଲିଆନ ବୋଲେ ଜାନସନ୍। ଆଉ ସେ ତାକର୍ ଲାଗି ହିଁ ପଣ୍ଡିର
କହିବେ, ରାମକୃଷ୍ଣ ଡାଇଲଗ କହିବେ।
ପଣ୍ଡିର ଇଏ ତାଙ୍କର ଯେନ୍ ସରସ୍ବତୀ ଯୁବ ନାଟ୍ୟ କଳା ପରିଷଦ ଅଛେ, ତାର ସେ ଭିଲିଆନ। ଆଉ ପଣ୍ଡିର ସେ ନାଟକର ଭିଲିଆନ କିଏ ବୋଇଲେ ରାମକୃଷ୍ଣ କେହି ଜାନସନ୍। ତ ଦା କହ, କେନ୍ତା ଲାଗୁଛେ ଆଉ ଟିକେ ଡାଇଲଗ ଫାଇଲଗ ଟିକେ ପଦେ ହଉ।
ବହୁତ ମଜା, ବହୁତ ଭଲ ଲାଗୁଛେ, ସବୁ ଭଲ ଲାଗୁଛେ, ଯେହେତୁ କଲା କହିଦେବା। ଅକଲ ବକଲ ଟକଲ ଟିମା, ନାଟା ମୋର ସାନ ରାମା, ନାହିଁ ମୋ ଫୁଲ ଷ୍ଟପ୍, ନାହିଁ ମୋ କମା।
ଜୟ କଳା।
ଜୟ ମା ସରସ୍ବତୀ, ଜୟ ମା ପ୍ରଣତି।
ଜୟ କଳା।
ଧର।
ହଁ ଦେବର୍ଷି।
ଦେଖିଲି ମଥୁରା ନଗରୀ ବୀର କଂସାସୁର ତୋହରି ନିକଟକୁ ବିରୁଦ୍ଧାଚରଣ କରିବା ପାଇଁ ଧାଇ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୋ ଚନ୍ଦ୍ର ମୋର, ହୋଇଛି ସେ ଗୁଲୁ ଗୋ। ଝୁଲ ରେ ଓ ଝୁଲ ରେ, ଝୁଲ ରେ, ହା ହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଁ ମନ୍ତ୍ରୀ।
ନିଶ୍ଚୟ ନିହତ ହେବ ବୀର କଂସାସୁର। ଏହି ଅବସରରେ ଏକ ନୃତ୍ୟ ଗୀତ ଆୟୋଜନ କର ମୋର ରାଜ ଦରବାରେ। ଏ ହେଉଛି ଦ୍ରୁମିଳ ରାକ୍ଷସଙ୍କ ଆଦେଶ।
ଆରେ ମୁଇଁ ତ, ମୁଇଁ ତ, ମୁଇଁ ଶାନ୍ତନୁ ରିକ୍ସା ବାଲା। ମୁଇଁ ତ, ମୁଇଁ ତ, ମୁଇଁ ତ ସେ ରିକ୍ସା ବାଲା। ମୁଇଁ ତ, ମୁଇଁ ତ, ମୁଇଁ ତ ରିକ୍ସା ବାଲା।
ସିଂହାସନରେ ବସି ହସୁଥିବେ ଦିଗ୍ବିଜୟର ହସ। ଆସ ଦେଖ, ଏଇ ତ ଦ୍ରୁମିଳାଗିରି। ଆଉ ଦ୍ରୁମିଳାଗିରିରେ ରାଜତ୍ୱ କରୁଛି ଦ୍ରୁମିଳା ରାକ୍ଷସ। ଚାଲ ସର୍ତ୍ତେ ଛୁଟିଯିବା ସେଇ ଦ୍ରୁମିଳାଗିରିକୁ। ଦ୍ରୁମିଳା ରାକ୍ଷସ। କଂସ! ମହାବୀର କଂସ
ଏହି ଦ୍ରୁମିଳା ରାକ୍ଷସ।
ଦେବର୍ଷି ନାରଦ କହିଛନ୍ତି, ରଣ କରିବାକୁ ଆସୁଅଛି ବୀରାଧି ବୀରବର କଂସାସୁର। ହଁ କଂସ! ଆରେ ତୁ ପରା ମୋହରି ପୁତ୍ର। ଅନେକ ଦିନର ଦ୍ରୁମିଳା ରାକ୍ଷସ। ହେଲେ ଅନେକ ଦିନରୁ ଅପେକ୍ଷା କରିଅଛି ତତେ କଂସ। ଆରେ ତୁ ହଉଛି ମୋହରି ପୁତ୍ର। ଯଦି ଏକମାତ୍ର ଥରେ କହିଦେବୁ କଂସ, ପିତା ବୋଲି ସମ୍ବୋଧନ କରିଦେବି ତୋତେ। ଶୁଣ ଦ୍ରୁମିଳା ରାକ୍ଷସ, ତୋ ହସ୍ତରେ ଆଜି ଅର୍ପଣ କରିଦେବ ଏଇ ଦ୍ରୁମିଳା ରାକ୍ଷସ, ଦ୍ରୁମିଳା ପାହାଡ଼ ଆଉ ଏଇ ରାଜସିଂହାସନ ତୋହରି ହସ୍ତରେ।
ହେ ଦ୍ରୁମିଳା ରାକ୍ଷସ, କଂସାସୁରର ଲୋଡ଼ା ନାହିଁ ତୋର ସିଂହାସନ। ପିତା ପୁତ୍ର ଦ୍ରୋହୀ ଦେଇ ସମ୍ପର୍କ ନ ଯୋଡ଼ି ଅଛି ଯଦି ତୋର
କରିବି ହରଣ। ଜାଲେନ୍ଦ୍ରୀ ବିଦ୍ୟାରେ ଦ୍ରୁମିଳା ରାକ୍ଷସ ଧୁରନ୍ଧର। ମନେ ମନେ ଚିନ୍ତା କଲି ମୁହିଁ, ଜାଲେନ୍ଦ୍ରୀ ବିଦ୍ୟା ଧାରଣ କରି ଉଗ୍ରସେନ ରୂପ କରିବି ଧାରଣ। ତୋହରି ମାତାକୁ ଯାଇ କଲି ପ୍ରେମ ନିବେଦନ। ଯେତେ ବାରଣ କଲା ସତ୍ତ୍ୱେ ମଧ୍ୟ କଲେ ବଲେ କୌଶଲେ ତୋହରି ମାତାକୁ ଯମୁନା ନଈ ତଟରେ କରିଲି ହରଣ। ସେହି ହରଣରେ ମୋହରି ରକ୍ତରେ ତୋହରି ମାତା କଲା ଗର୍ଭ ଯେ ଧାରଣ।
ଠିକ୍
ସେ ବୀର କଂସଙ୍କର ଜୟ
ଶାନ୍ତ ହୁଅ ବତ୍ସ। ହୋ। ଶାନ୍ତ ହୁଅ ବତ୍ସ।
ଦଧିନେଲି ପିଠାର ଝୁଣ୍ଟା।
ବାଜା ବାଜି କି ନା ବାଜି।
ରାଣୀ ପଦ୍ମାବତୀ ମୋର କରୁଅଛି ଧନଶ୍ରୀ ଓଷା। ମହାମନ୍ତ୍ରୀ।
ମହାରାଜ।
ଧନଶ୍ରୀ ଓଷା ପାଇଁ ଆବଶ୍ୟକ ହେବ
ଲକ୍ଷେ ଭାର ପଦ୍ମ।
ଆଉ ଲେଖିବି ଚିଠାଏ ନନ୍ଦ ରାଜା ପାଖେ।
କଂସର ଘରଣୀ ପଦ୍ମାବତୀ ରାଣୀ କରିବ ଧନଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁରେ କଣ୍ଢେଇ, ପାଖୁଡ଼ା ନଥିବ ମିଶା।
ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାମନ୍ତ୍ରୀ। ଯେମିତି ପୁଷ୍ପ ତୋଳିବା ପାଇଁ ପ୍ରେରଣ କରିବ କୃଷ୍ଣ ବଳରାମ।
ମହାରାଜ।
କାଳିନ୍ଦୀ ହ୍ରଦରେ ଅଛି କାଳିନାଗ। ପ୍ରବେଶ କରିବା ମାତ୍ରେ କୃଷ୍ଣ ବଳରାମ କାଳିନ୍ଦୀ ହ୍ରଦ ନିଶ୍ଚୟ ଦଂଶନ କରିବ ସେହି କାଳିନାଗ। ଆରେ କୃଷ୍ଣ ବଳରାମ, ଜାଣିନ ମୂର୍ଖ, ନୁହେଁ ମୁହିଁ ପୂତନା ସୁନ୍ଦରୀ, ନୁହେଁ ମୁହିଁ ଷଡ଼ମଲ୍ଲ ସଖା, ଯାର ନୟନ ପଲକରେ ସୂର୍ଯ୍ୟ ଚନ୍ଦ୍ର ନବଗ୍ରହ ଯାହାର ଚକ୍ଷୁର ଇଙ୍ଗିତରେ କୂଳ ଲଙ୍ଘନ କରଇ ସମୁଦ୍ର, ଯାହାକୁ ଦେଖିବା ମାତ୍ରେ ଇନ୍ଦ୍ର ହସ୍ତ ଖସି ପଡ଼େ, ସେହି ମହାବୀର କଂସ ମୁହିଁ ମଥୁରା କଟକେ। ସାମାନ୍ୟ ଗଉଡ଼ ଗଉଡ଼ କୃଷ୍ଣ ବଳରାମ।
ସେଥିପାଇଁ ମଥୁରା ରାଜ୍ୟରେ ସମସ୍ତେ କହନ୍ତି, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ଇଆ ପାତାଳରେ କଂସ।
ଆରେ ଯେଉଁ ମହାମନ୍ତ୍ରୀ ଇଚ୍ଛା କଲେ ଗିରି ଶୃଙ୍ଗ କରିପାରେ ଧ୍ୱଂସ। ଯେଉଁ ମହାମନ୍ତ୍ରୀ ଇଚ୍ଛା କଲେ ସ୍ତମ୍ଭୀଭୂତ କରାଏ ବରୁଣେ। ଯେଉଁ ମହାମନ୍ତ୍ରୀ ଇଚ୍ଛା କଲେ ସହସ୍ର ସାଗରକୁ ଶୁଖାଇ ଦେଇପାରେ, ସେହି ମହାମନ୍ତ୍ରୀ ଆଜି ମଥୁରା କଟକେ। ଶୁଣି ରଖ ମୂର୍ଖ କୃଷ୍ଣ ବଳରାମ, ଯଥା ପଥେ ହିମାଳୟ ଦେବ ଯଦି ବାଧା, ରେଣୁ ରେଣୁ କରି ମିଶାଇବି ତୋର ଧୂଳି।
ବାୟୁକୁ କରିବି ବନ୍ଦୀ, ଜଳକୁ କରିବି ଭସ୍ମ, ଆଉ ଅଗ୍ନିକୁ କରିବି ତୁଷାର ସମ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ ସେଇ ମୂର୍ଖ କୃଷ୍ଣ ବଳରାମ? ଶତ୍ରୁ ରୂପେ ଜନ୍ମ ନେଇଅଛ ନନ୍ଦ ଗୃହେ ଯଶୋଦା କୋଳରେ। ମନେ ରଖ କୃଷ୍ଣ ବଳରାମ, ଭାବୁଅଛ ଅଷ୍ଟବର୍ଷ ବିନାଶିବ ତ୍ରିଭୁବନ ବିଜୟୀ ବୀର କଂସାସୁର ଆସି ମଥୁରାରେ। ଅସମ୍ଭବ କୃଷ୍ଣ, ଅସମ୍ଭବ। ଦିବାକାଳ ସ୍ୱପ୍ନ କେବେ ନ ହୋଇବ ସତ୍ୟ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ହୋଇ ତୁ କାହୁଁ ଜାଣିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କ ବଳ ବୀର୍ଯ୍ୟ ପରାକ୍ରମ? ଯେଉଁ ତ୍ରିଭୁବନ ବିଜୟୀ ବୀର କଂସାସୁର ଇଚ୍ଛା ବିଜୟୀ ବୀର କଂସାସୁରଙ୍କ ପାଦ ପଡ଼ିଲା ମାତ୍ରକେ ବସୁଧା କରେ ରକ୍ତ ଉଦ୍ଗାରଣ। ଯେଉଁ ତ୍ରିଭୁବନ ବିଜୟୀ ନ ରଖିବି ଗୋପପୁର ଗୋପର ମାଟିରେ, ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ସିଂହଧ୍ୱଜ ମୁହିଁ ବୀର ସେନାପତି ମଥୁରା ରାଜ୍ୟରେ, ଯାର ନାମ ଶ୍ରବଣେ ଇନ୍ଦ୍ର ହାତରୁ ଖସି ପଡ଼େ ବଜ୍ର, ଯାର ନାମ ଶ୍ରବଣେ ଗର୍ଭିଣୀ ଗାଈ ଛାଡ଼ି ଦିଏ ବାଟ, ସୂର୍ଯ୍ୟ ଯଦି ଉଦିତ ହେବେ ପଶ୍ଚିମ ଦିଗରେ, ଅମାବାସ୍ୟା ରଜନୀରେ ଯଦି ଉଦିତ ହେବେ ଭାନୁ।
ମାନଙ୍କୁ ଦୀର୍ଘ 7-8 ଘଣ୍ଟା ହେଲା ମହାମନ୍ତ୍ରୀ, ନ ବସି ସେମାନେ ମୋର ମାନ୍ୟ ଗଣ୍ୟ ସଭାପତି ଏବଂ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମହାରାଜ,
ମହାବୀର କଂସ, ଘେନି ଆସ ମୋର ପୁଷ୍ପକ ବିମାନ, ଯିବି ମୁହିଁ ମନ୍ତ୍ରଣା କକ୍ଷକୁ। କିପରି ବଧିବି ଏ କୃଷ୍ଣ ବଳରାମେ? ନିଶ୍ଚୟ ଆସନ୍ତାକାଲି ମୋରି ହସ୍ତରେ ନିଧନ ହୋଇବେ କୃଷ୍ଣ। ଯିବି ମୁହିଁ ମହାମନ୍ତ୍ରୀ ମନ୍ତ୍ରଣା କକ୍ଷକୁ।
ଆପଣ ଚାଲିଛ ଶିରୋଧାର୍ଯ୍ୟ ମହାରାଜ। ବୀରାଧିବୀରବର ପ୍ରବଳ ପ୍ରତାପୀ ଶକ୍ତି ତ୍ରୟୋକ୍ଷ ରାଜରାଜେଶ୍ୱର ସତ୍ୟ ମଣି ମହାରାଜ ଜୟ, ମହାରାଜ କଂସାସୁରଙ୍କ ଜୟ, ମହାରାଜ କଂସାସୁରଙ୍କ ଜୟ ଜୟ ହୋ।
ଆଜି ପଣ୍ଡରୀ ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା କଂସ ରାଜ ଦରବାରର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ରଜନୀରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ଉପସ୍ଥିତିରେ ଆମେ ଭରପୁର ମନୋରଞ୍ଜନ କରିଛୁ ଏବଂ ଆମର କଳା ନିପୁଣତା ପ୍ରଦର୍ଶନ କରିଛୁ। ଗତ ବର୍ଷ ଯେମିତି ଥିଲା, ତାଠାରୁ ଅଧିକ ପରିମାଣରେ ଆମେ ଉତ୍ସୁକତା ହେଇଥିଲୁ ଏବଂ ଆମେ ଆମର କଳାକୁ ପ୍ରଦର୍ଶନ କରିଥିଲୁ। ମୁଁ ଆଜି ସେନାପତି ସିଂହଧ୍ୱଜ ଭୂମିକାରେ ଅଭିନୟ କରୁଥିଲି। ସେନାପତି ହଂସଧ୍ୱଜ ମୁହିଁ ମଥୁରା ରାଜ୍ୟରେ ବଳବୀର୍ଯ୍ୟ ପରାକ୍ରମେ ସୁଗଠିତ ମୋହର ଶରୀର, ନ ମାନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ଆଦେଶ ପାଇଲା ମାତ୍ରେ ଛୁଟି ଯିବି ମୁହିଁ ମଥୁରାରୁ ଗୋପ, କୃଷ୍ଣ ବଳରାମର କଟାମୁଣ୍ଡ ଧରି ଘେନି ଆସିବି ଗୋପରୁ ମଥୁରା। ଦିଗ୍ବିଜୟୀ ସମ୍ରାଟ ମଥୁରା ଅଧୀଶ୍ୱର କଂସ ରାଜାଙ୍କର ମସ୍ତକରେ ସମର୍ପଣ କରିବି ମୁହିଁ କୃଷ୍ଣ ବଳରାମଙ୍କର କଟାମୁଣ୍ଡ। ଏହା ହେଉଛି ସେନାପତିର ପ୍ରତିଜ୍ଞା। ହି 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 ହା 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 ହି ହା ହି ହା ହି ହା ହି ହା ହା ହା।
ତ ମୋର୍ ସାଙ୍ଗେ ଅଛନ୍ ଆମର୍ ପଣ୍ଡରୀର ଯେନ୍ ଭଲେଣ୍ଟିୟର ଭାଇମାନେ, ଆଉ ସେମାନେ ସବୁ ଯେତ୍କି ପୁରା ଆଉଛନ୍ କେ ଦେଖବାର୍କେ, ସମସ୍ତଙ୍କୁ କଣ୍ଟ୍ରୋଲ କରିକରି ଶାନ୍ତି ଶୃଙ୍ଖଳାରେ କେନ୍ତା କରି ଆମର୍ ଯାତ୍ରାଟା ହେଇପାରବା। ଆଉ କାଏଲ୍ ହଉଛେ ଲାଷ୍ଟ ଦିନ, ଆଉ ଲାଷ୍ଟ ଦିନେ ସେମାନେ କେନ୍ତା କଣ୍ଟ୍ରୋଲ କରବେ ଆଉ କେନ୍ ପ୍ରକାର ତାର୍ମାନେ ଯେନ୍ ଆଉଛନ୍ ସବୁ ଦର୍ଶକ ମାନକେ ଠିକ୍ ହିସାବେ ବସାବେ, ଉଠାବେ, ସବୁ କରବେ। ଆଉ ଆଜ୍ ହଉଛେ 2 ନମ୍ବର ଦିନ। ତ 2 ନମ୍ବର ଦିନେ କେନ୍ତା କେନ୍ତା କଲ ଭାଇମାନେ ଟିକେ କହ, ଆଉ କାଲି କେନ୍ତା କରି ଆମେ ତାହାକେ ଏଣ୍ଡିଙ୍ଗ କରବାଟା।
ଆଜ୍ଞା, ଆଜ ତ ବହୁତ ଭିଡ଼ ଥିଲେ। ଆମର ଇନ ବହୁତ ପ୍ରକାର ତାନେ ବହୁତ ସମସ୍ୟାରେ ଆଇଥିଲେ ଲୋକମାନେ ବି। ସମକୁର ତାମାନେ ନାନୀ ବହେନ ତାମାନେ ସମକୁର ମିଶିକରି ଆସିଥିଲେ। ବହୁତ ଭିଡ଼ ଥିଲେ ବି, ବହୁତ ତାମାନେ କନଫର୍ମ ହିସାବରେ ଚାଲିছে ଆମର ପ୍ରୋଗ୍ରାମ ବି ହେଲା, କିଛି ଝମଲା ପତର ଚାଲିନି। ପୁରା ପ୍ରେସିଡେଣ୍ଟ ମାନେ ବି ମସ୍ତ, ଭଲେଣ୍ଟିୟର ମାନେ ବି ସବେ ମସ୍ତ ଅଛନ୍। କିଛି ତାମାନେ ଝମଲା ପତର ହେବାରନି, ସବୁ ଚଲିକିରି ତାମାନେ ବାଣ୍ଟିକି ଚଲିକି ନେଉଛନ୍। ଆଉ କଂସ ମହାରାଜ ବି ଆମର ଏ ସାମ୍ନାରେ ଅଛନ୍, ଦେଖୁଛନ୍ ଆପଣମାନେ ବି। ସେମାନେ ବି ତାମାନେ ତାଙ୍କର ପ୍ରୋଗ୍ରାମକେ ଚାଲିକି ରଖିଛନ୍, ଭଲ୍ କରି ରଖିଛନ୍। ଆଉ ହେତେ ବି ଆମେ ମାନୁଛୁ କି ଆମର ସରସ୍ବତୀ ମାତାକେ କି ହେତେ ବି ପ୍ରୋଗ୍ରାମ ରଖିକି ଚାଲୁନ୍ ଆଉ ଭଲ୍ କରି ଚାଲୁନ୍ ସବୁ ବର୍ଷ।
ହଁ, ତ ଆପଣମାନେ ଶୁଣୁଥିବେ ଯେନ୍ତା କି ପୁରା ଭାଇମାନେ ପୁରା କଣ୍ଟ୍ରୋଲରେ ରଖିଛନ୍ ସବୁ ଜିନିଷ୍। ଆଉ ଆପଣମାନେ ଯେନ୍ମାନେ ବି ଦେଖି ଚାହି ଆଉଛନ୍ ଏ ଜାଗାକେ, ଆରାମସେ ଶାନ୍ତି ଶୃଙ୍ଖଳା ଦେଖିକରି ଆମର କଂସ ଦରବାର ଯିବେ। ଆଉ କାଲି ଯେହେତୁ କଂସ ବଧ ହେବା, ତାହେଲେ ଆଉ ଟିକେ ଭିଡ଼ ହେବେ, କେତେ କେତେ ଭିଡ଼ ହେବେ। ତ ଆପଣମାନେ ନିଜର ଫ୍ୟାମିଲି ସାଙ୍ଗେ ଆସୁନ୍, ଫ୍ରେଣ୍ଡ ସାଙ୍ଗେ ଆସୁନ୍, ଯାହାର ସାଙ୍ଗେ ଆସୁନ୍, ବଢ଼ିଆ ସାଙ୍ଗରେ ଆରାମସେ ଉପଭୋଗ କରିକରି ଦରବାର। ମାନେ ଦେଖୁଥିଲେ ଯେନ୍ଟା କି ଆଜକା ମହାରାଜ କଂସଙ୍କର ଏଇନା କଂସ ଦରବାର ହଉଥିଲା ମଥୁରାପୁରରେ। ଆଉ ବହୁତ ସାରା ଲୋକ ଭିଡ଼ ଥିଲେ, ବହୁତ ବଢ଼ିଆ ହେଲା, କେତନି କେତେ ଅତି ସୁନ୍ଦର ହେଲା। ଆଉ ସମସ୍ତେ ଉପଭୋଗ କଲେ, ମନୋରଞ୍ଜନ କଲେ, ଆଉ ସମସ୍ତଙ୍କର ଭିତରେ ବହୁତ ଉତ୍ସୁକତା ଆସିଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, ଯେନ୍ଟାକି 2 ନମ୍ବର କଂସ ଦରବାର ଆଜକା ହଉଥିଲା ପଣ୍ଡରୀରେ। ଆଉ ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ବତାବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ଆମର ନୂଆ ଭିଡ଼ିଓ ସାଙ୍ଗେ ନୂଆ ଜାଗା। ସମସ୍ତଙ୍କୁ ନମସ୍କାର, ଜୁହାର।